You are watching ABS News Bulletin.
ଜୁହାର, ମୁଇଁ ଶୁଭସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ପାଏନ ପବନ ଚାଷୀର ଜୀବନକେ। ଆମେ ସବୁଦିନ ଆପଣମାନଙ୍କୁ ଜଣାଉଛୁ ଯେ ବଲାଙ୍ଗୀର ଆର୍ ସୋନପୁର ଜିଲ୍ଲାର ତାପମାତ୍ରା କେନ୍ତା ରହିବା, ତାର ସାଙ୍ଗେ କେନ୍ ଜାଗାରେ କେତେ ପରିମାଣରେ ବର୍ଷା ହେବା ଆର୍ ଚାଷବାସ ବିଷୟରେ ବି ଜଣାଉଛୁ। ତ ଆସୁନ୍ ଆଜି ପହଲା ଜାନ୍ମା ଯେ ବଲାଙ୍ଗୀର ଜିଲ୍ଲାର ତାପମାତ୍ରା ବିଷୟରେ। ଆଜ ବଲାଙ୍ଗୀରର ସବୁନୁ କମ୍ ତାପମାତ୍ରା 26 ଡିଗ୍ରୀ ସେଲସିୟସ ଆର୍ ସବୁନୁ ଅଧିକା ତାପମାତ୍ରା 33 ଡିଗ୍ରୀ ସେଲସିୟସ ତକ ରହିପାରେ। ତାର ସାଙ୍ଗେ ସକାଳୁ ନେଇକରି ସନ୍ଧ୍ୟା ତକ ବିଜଲି ମାରବାର ସାଙ୍ଗେ ବର୍ଷା ହେବାର ସମ୍ଭାବନା ଅଛି। ଏନ୍ତା ରାତି ସମୟରେ ପାଗ ଟିକେ ମେଘୁଆ ରହିବା ଆର୍ ଦକ୍ଷିଣ ପଶ୍ଚିମ ଦିଗରୁ 5 କିଲୋମିଟର ବେଗରେ ହାଲକା ପବନ ବହିବାର ସମ୍ଭାବନା ଅଛି। ହେନ୍ତା ଟିଟଲାଗଡ଼ର ସବୁନୁ କମ୍ ତାପମାତ୍ରା 28 ଡିଗ୍ରୀ ସେଲସିୟସ ଆର୍ ସବୁନୁ ଅଧିକା ତାପମାତ୍ରା 32 ଡିଗ୍ରୀ ସେଲସିୟସ ତକ ରହିପାରେ। ସକାଳୁ, ଦ୍ୱିପହରେ ଆର୍ ରାତି ସମୟରେ ବିଜଲି ମାରବାର ସାଙ୍ଗେ ବର୍ଷା ହେବାର ସମ୍ଭାବନା ଅଛି ଆଉ ସନ୍ଧ୍ୟା ସମୟରେ ପାଗ ଟିକେ ମେଘୁଆ ରହିବାର ସମ୍ଭାବନା ଅଛି। ଦ୍ୱିପହର ସମୟରେ ଦକ୍ଷିଣ ପଶ୍ଚିମ ଦିଗରୁ 5 କିଲୋମିଟର ବେଗରେ ହାଲକା ପବନ ବହିବାର ସମ୍ଭାବନା ଅଛି। ହେନ୍ତା ପାଟନାଗଡ଼ ସହର ସବୁନୁ କମ୍ ତାପମାତ୍ରା 25 ଡିଗ୍ରୀ ସେଲସିୟସ ଆର୍ ସବୁନୁ ଅଧିକା ତାପମାତ୍ରା 32 ଡିଗ୍ରୀ ସେଲସିୟସ ତକ ରହିପାରେ। ସକାଳୁ ଆଉ ଯେ ସନ୍ଧ୍ୟା ସମୟରେ ବିଜଲି ମାରବାର ସାଙ୍ଗେ ବର୍ଷା ହେବାର ସମ୍ଭାବନା ଅଛି। ଦ୍ୱିପହରେ ଆଉ ରାତି ସମୟରେ ପାଗ ଟିକେ ମେଘୁଆ ରହିବାର ସାଙ୍ଗେ ଦକ୍ଷିଣ ପଶ୍ଚିମ ଦିଗରୁ 10 କିଲୋମିଟର ବେଗରେ ହାଲକା ପବନ ବହିବାର ସମ୍ଭାବନା ଅଛି। ଏଇଟା ଥିଲା ଆଜ ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର, ଟିଟଲାଗଡ଼ ଆର୍ ପାଟନାଗଡ଼ ସହର ତାପମାତ୍ରା। ଆପଣମାନେ ଜାଣିଲେ କେନ୍ ଜାଗାର ତାପମାତ୍ରା କେନ୍ତା ରହିବା, କେନ୍ ଜାଗାରେ କେତେ ପରିମାଣରେ ବର୍ଷା ହେବା। ଏବେ ଜାନ୍ମା ସୋନପୁର ଜିଲ୍ଲାର ସୋନପୁର ଆର୍ ବିଏମପୁର ସହର ତାପମାତ୍ରା। ସୋନପୁର ଜିଲ୍ଲାର ସୋନପୁର ସହର ସବୁନୁ କମ୍ ତାପମାତ୍ରା 27 ଡିଗ୍ରୀ ସେଲସିୟସ ଆର୍ ସବୁନୁ ଅଧିକା ତାପମାତ୍ରା 33 ଡିଗ୍ରୀ ସେଲସିୟସ ତକ ରହିପାରେ। ତାର ସାଙ୍ଗେ ସକାଳୁ ନେଇକରି ସନ୍ଧ୍ୟା ତକ ବିଜଲି ମାରବାର ସାଙ୍ଗେ ବର୍ଷା ହେବାର ସମ୍ଭାବନା ଅଛି ଆଉ ଦକ୍ଷିଣ ପଶ୍ଚିମ ଦିଗରୁ 5 କିଲୋମିଟର ବେଗରେ ହାଲକା ପବନ ବହିବାର ସାଙ୍ଗେ ରାତି ସମୟରେ ପାଗ ମେଘୁଆ ରହିବାର ସମ୍ଭାବନା ଅଛି। ହେନ୍ତା ବିଏମପୁର ସହର ତାପମାତ୍ରା ସୋନପୁର ସହର ତାପମାତ୍ରା ସାଙ୍ଗେ ଟିକେ ସମାନ ରହିପାରେ। ବିଏମପୁର ସହର ସବୁନୁ କମ୍ ତାପମାତ୍ରା 27 ଡିଗ୍ରୀ ସେଲସିୟସ ଆର୍ ସବୁନୁ ଅଧିକା ତାପମାତ୍ରା 33 ଡିଗ୍ରୀ ସେଲସିୟସ ରହିପାରେ। ତାର ସାଙ୍ଗେ ସକାଳୁ, ଦ୍ୱିପହରେ ଆଉ ସନ୍ଧ୍ୟା ସମୟରେ ବିଜଲି ମାରବାର ସାଙ୍ଗେ ବର୍ଷା ହେବାର ସମ୍ଭାବନା ଅଛି ଆଉ ରାତି ସମୟରେ ପାଗ ମେଘୁଆ ରହିବାର ସାଙ୍ଗେ ଦକ୍ଷିଣ ପଶ୍ଚିମ ଦିଗରୁ ହାଲକା ପବନ ମାରବାର ସମ୍ଭାବନା ଅଛି। ତ ଏଇଟା ଥିଲା ବଲାଙ୍ଗୀର ଆଉ ସୋନପୁରର ତାପମାତ୍ରା, କେନ୍ ଜାଗାରେ କେତେ ପରିମାଣରେ ବର୍ଷା ହେବା, କେନ୍ ଜାଗାର ତାପମାତ୍ରା କେତେ ହେବା, ଆପଣମାନେ ଜାଣିଲେ। ଏବେ ଜାନ୍ମା ଯେ ଆଜିର ଚାଷବାସ ବିଷୟରେ। ଆଜିର ଚାଷବାସ ବିଷୟରେ ଆମେ ବାୟୋସାର ପ୍ରୟୋଗ କେନ୍ତା କରି କରାଯାଏସି ଆର୍ କେନ୍ ଜମିରେ କେନ୍ତା କେତେ ପରିମାଣରେ ବାୟୋସାର ପ୍ରୟୋଗ କରାଯିବାର କଥା, ଆର୍ ଯେ ବିହନରେ, ଜମିରେ ଆର୍ ତଲିରେ କେନ୍ତା କରି ବାୟୋସାର ପ୍ରୟୋଗ କରାଯାଏସି, ଆମେ ଆଜି ଜାନ୍ମା। ବାୟୋସାର ତିନି ପ୍ରକାରରେ ପ୍ରୟୋଗ କରାଯାଏସି। ତଲିରେ ବି ଆପଣ ବାୟୋସାର ପ୍ରୟୋଗ କରିପାରିବେ ଆଉ ଜମିରେ ବାୟୋସାର ପ୍ରୟୋଗ କରିବେ ଆର୍ ବିହନରେ ବି ବାୟୋସାର ପ୍ରୟୋଗ କରିପାରିବେ। ତ ଆସୁନ୍ ଜାନ୍ମା ଯେ ବାୟୋସାର ପ୍ରୟୋଗ ବିଷୟରେ ଆର୍ ବାୟୋସାର ପ୍ରୟୋଗ ଦ୍ୱାରା କାଣା ଲାଭ ମିଲ୍ସି। ଧାନ ଚାଷରେ ବାୟୋସାର ପ୍ରୟୋଗ ଦ୍ୱାରା ଚାଷୀମାନଙ୍କର ଅନେକ ସୁବିଧା ହେଇଥିସି। ଇଟା ମାଟିରେ ଅଣୁଜୀବ ସଂଖ୍ୟା ବଢ଼ାବାର ସାଙ୍ଗେ ବାୟୁମଣ୍ଡଳର ଯବକ୍ଷାରଜାନକେ ମାଟିରେ ମିଶାସି ଆର୍ ତାର୍ ସାଙ୍ଗେ ମାଟିରେ ଥିବା ଫସଫରସ୍ ଆର୍ ପଟାସକେ ଗଛକେ ସହଜରେ ପହଞ୍ଚେଇ ପାରସି। ଗଛମାନେ ଜଲ୍ଦି ବଢ଼ି ପାରସନ୍ ଆର୍ ମାଟିରୁ ଦୁରିଆ ଥିବାର ଫସଫରସ୍କେ ଗଛକେ ଯୋଗେଇ ଦେସି। ତ ବାୟୋସାର କେନ କେନ୍ତା ପ୍ରୟୋଗ କରାଯାଏସି ଜାନ୍ମା। ଢିପ୍ ଜମିମାନଙ୍କୁ ଆଜୋଟୋବ୍ୟାକ୍ଟର ଆର୍ ଖାଲୁଆ ଜମିମାନଙ୍କୁ ଆଜୋସ୍ପିରିଲମ୍ ବ୍ୟବହାର କରାଯାଏସି ଆର୍ ଇ ଦୁହି ସାର ଆଜୋଟୋବ୍ୟାକ୍ଟର ଆଉ ଆଜୋସ୍ପିରିଲମ୍କେ ମିଶେଇ କରି ବି ଜମିମାନଙ୍କୁ ବ୍ୟବହାର କରାଯାଇ ପାରସି। ଏସବୁକେ ମାଟିରେ ପ୍ରୟୋଗ କରୁଥିବା ସାଙ୍ଗେ ବିହନ ଆର୍ ତଲିମାନଙ୍କୁ ବି ପ୍ରୟୋଗ କରାଯାଏସି। ତଲି ଉପଚାର ଲାଗି ଧାନ ରୁଇବାର ଆଗରୁ ତଲିର ଚେରମାନଙ୍କୁ ବାୟୋସାର ତରଳ ମଣ୍ଡିରେ 10ରୁ 30 ମିନିଟ୍ ତକ୍ ବୁଡ଼େଇ ରଖୁନ୍। ତାରପରେ ତଲି ଆଣିକରି ତଲିକେ ରୁଇବେ। ଏଇଟା ଥିଲା ତଲି ଉପଚାର, ଆପଣମାନେ କେନ୍ତା କରିପାରିବେ ଜାଣିଲେ। ଏବେ ଜାନ୍ମା ଦେଖମା ବିହନ ଉପଚାର। ବିହନ ଉପଚାର ଲାଗି 250 ଗ୍ରାମ ବାୟୋସାରର ତାର ଦୁଇଗୁଣା ପାଏନ୍ ସାଙ୍ଗେ ମିଶେଇ କରି 10 କିଲୋଗ୍ରାମ ବିହନ ସାଙ୍ଗେ ଭଲ କରି ମିଶେଇ କରି ଛାଇରେ ଶୁଖେଇ ଦଉନ୍ ଆଉ ତାରପରେ ଉପର ବେଲିଆ ସମୟରେ ଜମିରେ ବୁନି ଦଉନ୍। ଏବେ ଜାନ୍ମା ଯେ ମାଟିରେ କେନ୍ତା କରି ବାୟୋସାର ପ୍ରୟୋଗ କରିବେ। ଗୋଟେ ହେକ୍ଟରକେ 3 କିଲୋଗ୍ରାମ ହିସାବରେ ବାୟୋସାର କମ୍ପୋଷ୍ଟ ସାଙ୍ଗେ ଭଲ ଭାବେ ମିଶେଇ କରି ମାଟିରେ ପ୍ରୟୋଗ କରୁନ୍। ଖାଲି ଧାନ ନୁହେଁ, ଆର୍ ଅଲଗା ଫସଲ ମାନଙ୍କର ଲାଗି ବି ଇ ଉପାୟରେ ବିହନରେ, ତଲିରେ କିମ୍ବା ମାଟିରେ ବାୟୋସାର ପ୍ରୟୋଗ କରିପାରିବେ। ତ ବାୟୋସାର ପ୍ରୟୋଗ ଖାଲି ଧାନ ଚାଷରେ ନାଇଁ, ଅଲଗା ଚାଷମାନଙ୍କୁ ବି ହେଇପାରସି। ଆର୍ ବିହନରେ, ତଲିରେ ଆର୍ ଜମିରେ ଆପଣ ବାୟୋସାର କେନ୍ତା ପ୍ରୟୋଗ କରିବେ, ତାର ଦ୍ୱାରା ଲାଭ ମିଲ୍ସି, ଆପଣମାନେ ଜାଣିଲେ। ତ ଆସନ୍ତାକାଲି ଫେର ଦେଖା ହେମା ଠିକ୍ ଇ ସମୟରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ପାଏନ ପବନ ଚାଷୀର ଜୀବନରେ। କାଲି ଆମେ ଆପଣମାନଙ୍କୁ ଜଣାମୁ ଚାଷବାସର ଆଉ ଗୋଟେ ଜିନିଷ ବିଷୟରେ। ତ କାଲି ଲାଗି ଆଜି ଲାଗି ଆମକୁ ବିଦାୟ ଦଉନ୍। ଆଜି ଆପଣମାନଙ୍କର ଦିନଟା ମଙ୍ଗଳମୟ ହେଉ। ଜୁହାର।